ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ବଡ଼ ଖବର ଉପରେ ନଜର ପକାଇବା। କ'ଣ ରହିଛି ସେ ବଡ଼ ଖବର, ଚାଲନ୍ତୁ ଦେଖିବା ପୁରା ଖବର ଏମକେ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ଚାଲନ୍ତୁ ଦେଖିବା।
ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି? ଆଉ ଏକ ବଡ଼ ଅଭିଯୋଗ ଆଣିଲା ଜଗନ୍ନାଥ ସେନା। କ'ଣ ରହିଛି ସେ ଅଭିଯୋଗ? ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏମକେ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ।
ରଖିଦିଅନ୍ତୁ ସେଟା।
କୁହନ୍ତୁ କୁହନ୍ତୁ, ସିଧା କ୍ୟାମେରା କରନ୍ତୁ।
ମୁଖ୍ୟ ଶାସନ ସଚିବ।
ମୁଖ୍ୟ ଶାସନ ସଚିବଙ୍କ ବିରୁଦ୍ଧରେ ଓଡ଼ିଶା ଲୋକାୟୁକ୍ତରେ ଆମେ ଦୁଇଟି ମାମଲା ଦାଖଲ କରିଛୁ। କାରଣ ଇଏ ଓମ୍ଫେଡ଼ରେ ଥିଲାବେଳେ 207 କୋଟି ଟଙ୍କାର ହେରଫେର ହେଇଛି, 30 କୋଟି ଟଙ୍କା ରିକଭରି ପାଇଁ ଅର୍ଡ଼ର ହେଇଛି ଅଡ଼ିଟ୍ରେ ଏବଂ କୋଟିଏ 26 ଲକ୍ଷ ଟଙ୍କା ମଧ୍ୟ ରିକଭରି ପାଇଁ ଅର୍ଡ଼ର ହେଇଥିବାରୁ ଆମେ କେସ୍ କରିଛୁ ଲୋକାୟୁକ୍ତ। ମାନ୍ୟବର ଲୋକାୟୁକ୍ତ ତାକୁ ଗ୍ରହଣ କରିଛନ୍ତି। କେସ୍ ନମ୍ବର 1368/2020। ଯିଏ ଏବେ ମୁଖ୍ୟ ଶାସନ ସଚିବ ହେବେ, ଆମେ କହିଥିଲୁ ଭାନୁମତି ପେଢ଼ି ଖୋଲିବାକୁ, ଆମେ ମନରୁ କହୁନୁ, ସବୁ କାଗଜରେ ଅଛି, ଡକୁମେଣ୍ଟସରେ ଅଛି। ଦ୍ୱିତୀୟ କଥା, ଇଏ ଯେତେବେଳେ ମୁଖ୍ୟ ସଚିବ ଥିଲେ, ମୁଖ୍ୟ ପ୍ରଶାସକ ଥିଲେ ମନ୍ଦିରରେ, ସେତେବେଳେ ବ୍ରହ୍ମ ବିଭ୍ରାଟ କରେଇଥିଲେ, ଦାରୁ ଫିକ୍ସିଂ କରିକି ଦାରୁ ପୋଲା କରେଇଥିଲେ। ଏଇଟା ଶ୍ରୀମନ୍ଦିର ପ୍ରଶାସକ ଥିଲାବେଳେ। ଏବଂ 1600 ଏକର ଜାଗା ବେଦାନ୍ତକୁ ଶାଗ ମାଛ ଦରରେ ବିକି ଦେଇଥିଲେ। ଯଦି ଏକରକୁ 2 ଲକ୍ଷ ଲେଖା ଆପଣ ବିକିଲେ, ଆପଣ 32 କୋଟି ଟଙ୍କା ପାଇଲେ। 32 କୋଟିରୁ 8 କୋଟି ଆପଣ ଡିପୋଜିଟ୍ କଲେ, ଆଉ 24 କୋଟି କୁଆଡ଼େ ଗଲା? କୁଆଡ଼େ ଗଲା? କିଏ ଚଳୁ କଲା? ତାପରେ ଆପଣଙ୍କ ସ୍ତ୍ରୀଙ୍କ ନାଁରେ ବିନୋରୀ କେୟାରିଂ, ଅଭିରାମ କେୟାରିଂ ଗୋଟେ ଏନଜିଓ ସଂସ୍ଥା କରି ଆପଣ ଶ୍ରୀମନ୍ଦିର ବଡ଼ଦେଉଳରେ ଝାଡ଼ୁଦାରମାନଙ୍କୁ, ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ସେଇ ଏନଜିଓ ମାଧ୍ୟମରେ ଠିକା ସଂସ୍ଥା କରି ଘରକୁ ପ୍ରତି ମାସରେ କମିଶନ ନେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ଯାଉଛି। ସ୍ୱାମୀ ସ୍ତ୍ରୀ ମିଶିକି ଶ୍ରୀମନ୍ଦିରକୁ ଲୁଟୁଛନ୍ତି ବୋଲି ସେ ଶ୍ରୀମନ୍ଦିର ଛାଡ଼ି ପାରୁନାହାନ୍ତି। ଏବଂ ପ୍ରତ୍ୟେକ ଥର ମୁଖ୍ୟ ପ୍ରଶାସକମାନେ ବଦଳିଲେ ଆଉ କିଏ ଫେରନ୍ତିନି। ଇଏ ବାରମ୍ବାର ଆଉ ଗୋଟେ ପୋଷ୍ଟ ତିଆରି କରି ଫେରିବେ। ଏବେ ପୁଣି କରିଛନ୍ତି ନିଜ ଗୋଟେ ନୂଆ ପୋଷ୍ଟ କରିକିରି କାର୍ଯ୍ୟକାରୀ ଅଧ୍ୟକ୍ଷ, ମାନେ କାର୍ଯ୍ୟକାରୀ ଗଜପତି ହେଇକିରି ଆସିଛନ୍ତି ଶ୍ରୀମନ୍ଦିରକୁ। ରସ ଛାଡୁନି ଆଉ, ତେଣୁକରି ଲାଲ ଲାଗିଯାଇଛି ବାଘ ପାଟିରେ ରକ୍ତ। ସେମିତି ଓମ୍ଫେଡ଼କୁ ଇଏ ବାରମ୍ବାର କାହିଁ ସେଠି ରହନ୍ତି ନା, ଓମ୍ଫେଡ଼ରେ ଯେଉଁଦିନ ତାଙ୍କର ପ୍ରଥମ ଟ୍ରାନ୍ସଫର ହେଲା 26/11, 26/9/2011ରେ, ଗୁରୁବାର ଦିନ, ଶୁକ୍ରବାର ଦିନ ଆପଏଣ୍ଟମେଣ୍ଟ ଦେଲେ 35 ଜଣଙ୍କୁ, ମାନେ ନୋଟିଫିକେସନ ପରେ। ସେମିତି ପରଦିନ ସେମିତି ତାଙ୍କର ନୋଟିଫିକେସନ ହେଇଛି, କାଲି ଆପଏଣ୍ଟମେଣ୍ଟ ଦେଇଛନ୍ତି 12 ଜଣ ମ୍ୟାନେଜରଙ୍କୁ। କେତେ ଟଙ୍କା ଲାଞ୍ଚ ନେଇଥିବେ ଆପଣ ଜାଣିଥିବେ।
କାର୍ଯ୍ୟାନୁଷ୍ଠାନ କ'ଣ ଦେବେ?
ଏବେ ଚାଇନା ମିଟରରେ ମଧ୍ୟ ଶହ ଶହ କୋଟିର ଦୁର୍ନୀତି ହେଇଛି ଏବଂ ତା ସହିତ
ଅନେକ ଦୁର୍ନୀତି ରହିଛି, କାର୍ଯ୍ୟାନୁଷ୍ଠାନ କ'ଣ ଦାବି କରୁଛନ୍ତି କୁହନ୍ତୁ।
କାର୍ଯ୍ୟାନୁଷ୍ଠାନ ହେଲା ଯେ ବର୍ତ୍ତମାନ ଜଣେ ମୁଖ୍ୟ ଶାସନ ସଚିବ ଯିଏ, ଆମେ ତ ଅସିତ ତ୍ରିପାଠୀଙ୍କ ବିରୁଦ୍ଧରେ କିଛି କହିନୁ, ଆମେ ୟା ପୂର୍ବରୁ ବିଜୟ ପଟ୍ଟନାୟକ ଥିଲେ ତାଙ୍କ ବିରୁଦ୍ଧରେ କିଛି କହିନୁ, ଏବଂ ଆମେ ଏହା ମଧ୍ୟ କହୁଛୁ ସୁରେଶ ମହାପାତ୍ର ପ୍ରଥମେ ପ୍ରଥମେ ଭଲ ଅଫିସର ଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ଜଣେ ଦୁର୍ନୀତିଗ୍ରସ୍ତ ହେଇଗଲେ। ଆମେ କାହାର ଶତ୍ରୁ ନୁହଁ ଆଜ୍ଞା, ସତଟା ସାମ୍ନାକୁ ଆସିବା ଦରକାର। ଆପଣମାନଙ୍କ ପଇସାରେ ସେମାନେ ଦରମା ନେଉଛନ୍ତି ଏବଂ ହଟଲୁଟ କରୁଛନ୍ତି। ତେଣୁକରି ଯିଏ ନବୀନ ବାବୁ ସ୍ୱଚ୍ଛ ଲୋକ ବୋଲି କହୁଛନ୍ତି, 5T ସ୍ୱଚ୍ଛ, ମୋ ସରକାର ସ୍ୱଚ୍ଛ, ତାହେଲେ ଏଡ଼େ ବଡ଼ ଦୁର୍ନୀତିଗ୍ରସ୍ତ ଲୋକ ଯେଉଁଠି ସ୍ୱାମୀ ସ୍ତ୍ରୀ ମିଶିକି ଦୁର୍ନୀତି କରୁଛନ୍ତି, ସିଏ ଯଦି ଶାସନ ସଚିବ ହେବେ, ଶାସନର ମୁଖ୍ୟ ଗଦିରେ ବସିବେ, କାଲି ଯେତେବେଳେ ଆପଣଙ୍କର ଲୋକାୟୁକ୍ତର ଅର୍ଡର ହେବ, ଯଦି ମାସ୍ ଦୁର୍ନୀତି, କିଟ୍ସ ଦୁର୍ନୀତିରେ ଅର୍ଡର ହେଲା ତଦନ୍ତ ପାଇଁ, ଗୋଟେ ମୁଖ୍ୟ ଶାସନ ସଚିବ ନାଁରେ ଯଦି ତଦନ୍ତ ଅର୍ଡର ହେବ, ତାହେଲେ ଆପଣଙ୍କୁ ଲାଜ ଲାଗିବ ନା ନାହିଁ ନବୀନ ବାବୁ? ଆପଣ ସ୍ୱଚ୍ଛ ଲୋକ, ଆପଣ ସବୁବେଳେ କହନ୍ତି ମୋ ଦେହରେ ଦାଗ ବାଜିବନି। ଯଦି ଆପଣଙ୍କ ଦେହରେ ଦାଗ ବାଜିବନି, ତାହେଲେ ଏଭଳି କଳଙ୍କିତ ଲୋକକୁ ଆପଣ ବସେଇବେ କେମିତି? ଯାହାଙ୍କ ବିରୁଦ୍ଧରେ ତଦନ୍ତ ନିର୍ଦ୍ଦେଶ ହେଇଥିଲା ଚୋରି କରିଥିଲେ ବୋଲି, ଇଏ ତାକୁ ତଦନ୍ତ କରିକି ଡ୍ରପ୍ କରିଦେଲେ, କିନ୍ତୁ ଅଡିଟ୍ କହୁଛି ପଇସା ଖାଇଛନ୍ତି, ଇଏ ନିଜେ ଡ୍ରପ୍ କରିଦେଉଛନ୍ତି। ଭୂତ ହେଇକି ଲାଗୁଛନ୍ତି, ଗୁଡ଼ିଆ ହେଇକି ଛଡ଼ୁଛନ୍ତି। ଆମେ କହିବା କଥା, ଏଭଳି କଳଙ୍କିତ ଲୋକଙ୍କୁ ଆପଣ ଏତେ ବଡ଼ ପଦବୀରେ ବସେଇଲା ପୂର୍ବରୁ ଆଉ ଥରେ ଚିନ୍ତା କରନ୍ତୁ ଆଜ୍ଞା, କାରଣ ୟା ପରେ ଭାନୁମତି ପେଢ଼ି ଦୁଇ ଭାଗ ଖୋଲା ହେବ। ତେଣୁକରି ପ୍ରଥମ ଭାଗ ଖୋଲା ହେଲା। ଏଇ ପରିପ୍ରେକ୍ଷୀରେ ଆମେ କହିବୁ ଯେ ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ ଆଇଚ, ଆଉ ମୂଳରୁ ପାହାଚ ପାହାଚ, ଆଉ ଲୁଟିବାକୁ ତମେ ଆଇଚ, ଆଉ ତୁ ତ ମୁତୁରି ମୁଁ ତ ମୁତୁରି ହେସ କାଇ ପାଇଁ ଧୋଇବା। ଏଭଳି ଲୋକ ବସିବା ଉଚିତ କି? ଏ ପ୍ରଶ୍ନର ଉତ୍ତର ଆପଣ ଦେବେ। ଜୟ ଜଗନ୍ନାଥ।